ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମ ହଲ୍ଠାରେ ଆଜି ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁକରଣ କାର୍ଯ୍ୟକ୍ରମ ଛାତ୍ର ଉନ୍ନୟନ ପରିଷଦର ନିର୍ଦ୍ଦେଶକ ପ୍ରଫେସର ଗଣେଶ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁଳପତି ଗୀତାଞ୍ଜଳି ଦାସ ଯୋଗଦେଇ ଚଳିତ ଶିକ୍ଷାବର୍ଷ ନବାଗତ ଛାତ୍ରଛାତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଶୃଙ୍ଖଳା, କ୍ରୀଡ଼ା, ହଷ୍ଟେଲ ରହଣି, ମେସ୍ ଖାଇବା, ଲାଇବ୍ରେରୀ, ଗବେଷଣା ଏବଂ ନିଯୁକ୍ତି ଉପରେ ଆଲୋକପାତ କରିବା ସହିତ ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି କହିଥିଲେ। ତା ସହିତ ବିଶ୍ୱବିଦ୍ୟାଳୟର ନୀତି ନିୟମ ପାଳନ କରିବା ସହିତ ପାଠପଢ଼ା ଏବଂ କ୍ୟାମ୍ପସ ପରିସରକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଳସଚିବ ସଚ୍ଚିଦାନନ୍ଦ ନାୟକ ଯୋଗଦେଇ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତିତା ହୋଇ ଭଲ ପାଠ ପଢ଼ି ବିଶ୍ୱବିଦ୍ୟାଳୟ ଏବଂ ପିତାମାତାଙ୍କ ଟେକ ରଖିବାକୁ କହିଛନ୍ତି। କୌଣସି ଅସୁବିଧା ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପରାମର୍ଶ କରିବାକୁ କହିଥିଲେ। ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ଯୋଗଦେଇ ନବାଗତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୂହ ହଷ୍ଟେଲ ୱାର୍ଡେନ ପ୍ରଫେସର ସୁଧାକର ପାତ୍ର ମଞ୍ଚାସୀନ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଫେସର ଗଣେଶ ସେଠୀ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବିତ୍ତ ନିୟନ୍ତ୍ରକ ଅଶୋକ କୁମାର ଢାଙ୍ଗରା ମାଝୀ ଫାଇନାନ୍ସ ସିଷ୍ଟମ ଉପରେ ଆଲୋକପାତ କରିଥିବା ବେଳେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସତ୍ୟନାରାୟଣ କୁଣ୍ଡ ଯୋଗଦେଇ ପରୀକ୍ଷା ସମ୍ପର୍କ ଉପରେ ଡକ୍ଟର ସୁମନ କଲ୍ୟାଣ ଚୌଧୁରୀ ନିଯୁକ୍ତି, ଡକ୍ଟର ସରିତା ଦାସ ସାଂସ୍କୃତିକ କାର୍ଯ୍ୟକ୍ରମ, ଡକ୍ଟର ଜୟନ୍ତ କୁମାର ପଣ୍ଡା ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଯୋଗେଶ୍ୱର ପାଣିଗ୍ରାହୀ, ଡକ୍ଟର ବନ୍ଦିତା ପଣ୍ଡା, ଡକ୍ଟର ଚିନୁ ବହିଦା, ଡକ୍ଟର ନେହା ପାଣ୍ଡେ, ଡକ୍ଟର ସତ୍ୟବ୍ରତ ପାତ୍ର, ଡକ୍ଟର ଲକ୍ଷ୍ମୀଧର ରାଉତ, ସିକ୍ୟୁରିଟି ଅଫିସର ତଥା ଡିଏସ୍ପି ଦୀପ୍ତିକାନ୍ତ ମହାପାତ୍ରଙ୍କ ସମେତ ସମସ୍ତ ବିଭାଗର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେନିୟକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।